ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲର ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ସରସ୍ୱତୀ ପୂଜା ଟୁ ଅଲ୍। ଆପଣମାନେ କେମିତି ଅଛନ୍ତି ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଅଛି। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓ। ବାପ ପୁଅ ପୁରା ରେଡ଼ି ଯିବା ପାଇଁ। ରୁମାଲଟା ନିଅ ଏଠି ବାବା, ନଡ଼ିଆ ନଡ଼ିଆଟା ନିଅ। ତ ବାପ ପୁଅ ବାହାରିଗଲେ ଘରୁ। କାହାର ଡ୍ରେସଟା ଭଲ ଲାଗୁଛି ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଧୀରେ ଧୀରେ କାର୍ ଚଲେଇଯିବ। ସାର୍ ଆଉ ପୁଅ ଅଲରେଡ଼ି ପଳେଇ ଯାଇଛନ୍ତି ସ୍କୁଲ। ମାନେ ସେମାନେ ବହୁତ ସକାଳୁ ହିଁ ପଳେଇ ଗଲେଣି, 7:30 ହେଇନଥିଲା ବାହାରିଗଲେଣି ଘରୁ। କାହିଁକିନା ତାଙ୍କର ଫ୍ଲାଗ୍ ହୋଷ୍ଟିଂ ଟାଇମ୍ ଅଛି 8:15, 8:30ରେ ଅଛି, କିନ୍ତୁ ସ୍କୁଲ ପହଞ୍ଚିବା ଏତେ ଯାହା ହେଲେ 8:15 ସୁଦ୍ଧା ପହଞ୍ଚିବାକୁ ଅଛି। ପୁଣି କାର୍ ନେଇକି ଯିବେ, ସେ ରାସ୍ତା ଟିକେ ମାନେ ତାଙ୍କର ଦୂର ଅଛି ସ୍କୁଲ। ତେଣୁ ବାଇକ୍ ନେଇକି ଯାଇଥାନ୍ତେ, କିନ୍ତୁ ଦୂର ବାଟ, ବାଇକ୍ରେ ପୁଅ ଏତେ ବାଟ ଗଲେ ତାକୁ ନିହାତି ଭାବେ ମାସ୍କ ପିନ୍ଧିବ, ମାସ୍କ ପିନ୍ଧିଲେ ବି ଥଣ୍ଡା ଲାଗିବ। ସେ କାର୍ ହିଁ ସେଫ୍, ତେଣୁ କାର୍ ନେଇକି ତା ପାଇଁ ଗଲେ ସାର୍, ତ ଲେଟ୍ ହେବ କାଳେ, ସେଥିପାଇଁ ଶୀଘ୍ର ପଳେଇ ଯାଇଛନ୍ତି। ସେମାନେ ଗଲା ପରେ ହିଁ ମୁଁ ଗାଧା ଗୁଧି କଲି। ଆଜି ମୁଣ୍ଡ ଟିକେ ଧୋଇ ପକେଇଛି ଟିକେ। ତ ମାମା ମୋର ଏବେ ଶୋଇଛି। ଆଜି ତାକୁ ଉଠେଇଲି, ଉଠିଲାନି। ଟିକେ ଜଷ୍ଟ ଉଠିଲା, ସାଙ୍ଗେ ସାଙ୍ଗେ ପୁଣି କାନ୍ଦିଲା। କ'ଣ ପାଇଁ କାନ୍ଦିଲା? ମୁଁ ତାର ସେ ଯଦି କାନ୍ଦୁଛି ଶୋଇଥାଉ, ମୁଁ ଯାଉଛି ଶୀଘ୍ର ଟିକେ ପୂଜା ପୂଜି ସାରିଦେବି, ସାରିଦେଇକି ତାକୁ ତାପରେ ଡାକିବି। ଆଜି ସେମିତି କିଛି ରୋଷେଇ ଖାସ୍ ହେବାର ନାହିଁ, କାହିଁକି ନା ଆମେ କୁଆଡ଼େ ଯିବୁ, କୁଆଡ଼େ ଯିବୁ ନିହାତି ଭାବେ ଭିଡ଼ିଓ କଣ୍ଟିନ୍ୟୁ କଲେ ପୁରା ଜାଣିପାରିବୁ। ବାସ୍ ଶ୍ରୀ ପାଇଁ କିଛି ଗୋଟେ ବନେଇବି, କାହିଁକିନା ସିଏ ତ ଖାଇବ ଘରେ ନା। ତା ପାଇଁ ଭାବୁଛି ସବୁ ରକମ ଚାଉଳ ଫାଉଳ, ଡାଲି ଫାଲି, ପରିବା ପତ୍ର ପକେଇ ଖେଚୁଡ଼ିଟେ ବନେଇଦେବି, ସେ ଖାଇଦେବ। ତ ଚାଲନ୍ତୁ, ବେଶୀ ଗପିବାନି, ଡେରି ହେଇଯିବ, ଶୀଘ୍ର ପୂଜାଟା କରିଦେବା। ରାଣୀମା ଯଦି ଉଠି ପଡ଼ିଲେ। ଛାତରେ ଆମର ଲାଗିସାରିଛି ପତାକା, ଫ୍ଲାଗ ହୋଷ୍ଟିଂ ଆମର ହେଇଯାଇଛି। ଫ୍ଲାଗ ହୋଷ୍ଟିଂ କରିବା ଲୋକଟି ଆମର ସ୍କୁଲ ଶୀଘ୍ର ପଳେଇଗଲେ, ତେଣୁ ମୁଁ ହିଁ ଆଣିକି ଫ୍ଲାଗକୁ ଏଠି ଦେଇଦେଇଛି। ସମସ୍ତଙ୍କ ଛାତ ଲାଗିନି ନା? ତାଙ୍କର ଲାଗିଛି, ନାୟକ ବାବୁ ଘର ଲାଗିଛି ନାଇଁ? ଲାଗିଛି ଭାଇ। ସେଇ ଛାତ ଦେଖିବା ତ, ପିଙ୍କ କଲର୍ ଯେଉଁ ଛାତ ସେଠି ଲାଗିଛି। ତ ଭାଇ ଭାଉଜ ତ ନାହାନ୍ତି, ଭାଇ ଦାୟିତ୍ୱ ଦେଇଥିଲେ ସାଇକୁ ଫ୍ଲାଗ ଲଗାଇବା ପାଇଁ ଛାତ ଉପରେ। ତ ସ୍କୁଲ ଯିବ ବୋଲି ସାର୍ଙ୍କ ଛାତ ଶୀଘ୍ର ସେ ପଳେଇ ଯାଇଛି। ତ ମୁଁ ଏବେ ଫ୍ଲାଗ ଆଣି ଛାତ ଲଗେଇଦେଲି। ତ ଏବେ ଯିବି ରାଣୀମାକୁ ଉଠେଇକି, ଚାଲନ୍ତୁ ଯିବା। ତ ଇଏ ହେଉଛି ମୋ ମାମାର ନ୍ୟୁ ଡ୍ରେସ୍, ପୂଜାର ପିନ୍ଧିଛି ସେ ଆଜି ନ୍ୟୁ ଡ୍ରେସ୍, ପୁରା ପରି ମୋ ମାମା। ଇ ଲେ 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 ଲେ। ଆସିଲା ଆସିଲା ମଧ୍ୟ ନା, ଆଇଲା ମଧ୍ୟ ନା, ଆଇଲା ଟିକେ ଆଇଲା। ଓ ତୁମେ କାହାର ଗଲୁ, ବାବାର ନା ମାମାର? ବାବାର ଗଲୁ। ଏଇ ମାମାର ଗଲୁ। ତମେ ଖୁସି ଦେଖ, କେତେ ଖୁସି ଦେଖ। ତମେ ଏମିତି ସୁଟା ଧରି ଧରିକି ଆସିଛ କ'ଣ? ତମେ ସୁଟ୍ ସାର୍ଟକୁ ଇଆଡ଼େ ସୁ ହାତ ଧରି ଚାଲିଛ, ଇଏ କ'ଣ? ଏଇଲୋ ବାବା, ଭାରି ଖୁସି। ବାବା ଭାଇ ଆସିଗଲେ, କି ଖୁସି ଦେଖ ତାର। ଇ ଭାଇ ଏକା ଯାଇଥିଲେ ମନ୍ଦିର, ଏଠା ସ୍କୁଲ ଯାଇଥିଲେ, ତତେ ନେଲେନି। ଗାଡ଼ି ନେଇ ଆସ ଏଠିକି ଏକାଥରେ। ହଉ ଆସ ଏ ବାବା, ଗେଟ୍ ବନ୍ଦ କର, ଚାଲ। ତ ପୁଅ ଆଉ ସାର୍ ଆସି ଜଷ୍ଟ ଏବେ ସ୍କୁଲରୁ ପହଞ୍ଚିଲେ। କାର୍ ଅଲରେଡ଼ି ଏଠି ଘର ପାଖକୁ ନେଇ ଆସିଛନ୍ତି। ଏବେ ଆମେ ବାହାରୁଛୁ। ଶ୍ରୀ ଅଲରେଡ଼ି ରେଡ଼ି, ଶ୍ରୀ ରେଡ଼ି ହେଇସାରିଲେ। ମୁଁ ଜଷ୍ଟ ବାହାରୁଥିଲି, ତ ଆସିଲେ, ହର୍ନ ବଜେଇଲେ, ଗେଟ୍ ଖୋଲିବା ପାଇଁ ଆସି। ଇହି ଖାଲି ପାଦରେ ଦୌଡ଼ିଲା, ଛି ଗଗ ଆସେ। ତ ଏବେ ଯିବୁ ଗୋଟେ ଭୋଜିକୁ ଯାଉଛୁ। କ'ଣ ବାବା, ଅନ୍ନପ୍ରାଶନ ନା ଜନ୍ମଦିନ ନା ବ୍ରତଘର? କ'ଣ ବ୍ରତଘର? ତ ବ୍ରତଘର ଅଛି, ଯିବୁ। ତ ଚାଲନ୍ତୁ, ମୁଁ ଶୀଘ୍ର ରେଡ଼ି ହେଇଯାଉଛୁ, ଯିବା। ଖରାବେଳେ ତାଙ୍କର ଅଛି ଭୋଜି। ବାପ ପୁଅ ଝିଅ ସବୁ ରେଡ଼ି। ମାମା ରେଡ଼ି ତ? ରେଡ଼ି ତ କହିଦିଅ ମାମା। ଏଠିକି ଏଠି ନା। ଭାଇ ଆସିଲା ମାନେ ଭାଇ ଭଉଣୀ ଚାଲିଲା ତାଙ୍କର। କିଛି ସମୟ ଖୁସି ହେବେ, ତାପରେ ଝଡ଼ା ଲାଗିଯିବ, ପିଟା ମାରା ଲାଗିଯିବ। ବାବା, ଗେଟ୍ ବନ୍ଦ କରି ଆସେ। ଆରେ ଆସି ଶୋଇ ପଡ଼ିଲ କ'ଣ? ମୋ ପାଇଁ କିଛି ଆଣିନ? ହାଁ? କାଇଁ?
ବାବା।
ଭୋଗ କାଇଁ?
ଗୋ।
ମାନେ ବାପ ପୁଅ ସ୍କୁଲରେ ମାନେ ହେଲା ଫ୍ଲାଗ ହୋଷ୍ଟିଂ ହେଲା, ପୂଜା ହେଲା, କିଛି ନାହିଁ, ଚାଲି ଆସିଛନ୍ତି। ଆସିକି ପୁରା ଥକା ଶୋଇ ପଡ଼ିଛନ୍ତି। ପୁଣି ଏବେ ଯିବେ ଭୋଜି ଖାଇବା ପାଇଁ। କ'ଣ ଗାଡ଼ି ଚଲେଇକି ତମେ ଯିବ ମୁଁ ଜାଣିପାରୁନି।
ରେଡି।
ବାବା, ପୁଅ କୁଆଡ଼େ ଗଲା? କାର ଅଛି କି? କ'ଣ ଆଣିଛ ମୋ ପାଇଁ? କାର ରଖିଦେଇଛନ୍ତି ବାବା? ହଁ, ନେଇକି ଆସ, ଦେଖିବା କ'ଣ ଆଣିଛନ୍ତି ବାବା। ତ ମୁହଁର ସବୁ ଦୁନିଆ ସ୍ପଟ ହେଲାଣି, ମାନେ ଟିକେ ମୁହଁର ମୁଁ ଯତ୍ନ ନେଇପାରୁନି ଏ ଝିଅ ପାଇଁ। ଦେଖାଯାଉ କ'ଣ ଆସିଛି। କ'ଣ ବୁନ୍ଦି ଆଉ ସେଉ ଆଣିଛ? କ'ଣ ବୁନ୍ଦି, ସେଉ ଆଉ ଫଳ। ମାମା ଆସେ, ଭାଇ ଆସିବ। କିଛି ଦେଖି ଅଙ୍ଗୁର ଅଛି, ପ୍ୟାକେଟ୍ ଭିତରେ ଅଙ୍ଗୁର ଅଛି। ତ ଓ ଏମିତି ପାର୍ସଲ କରି ଦେଇଛନ୍ତି ଏଥର। ଗୋଟେରେ ଫଳ, ଗୋଟେରେ ସେଉ ବୁନ୍ଦି। ଅଙ୍ଗୁର ଖାଇବ ସେ, ଅଙ୍ଗୁର ଖାଇବ। ବାବା, ତମେ ଦିଅ, ମୁଁ ଦଉଛି। ତମେ ଗନ୍ଧିଆ ହାତ, ତମେ ଆଇଲେ ବାହାରୁ ଦିଅ, ମୁଁ ଦଉଛି, ମୁଁ ଦଉଛି। ଚାଲ, ମୁଁ ଦେବି, ଚାଲ, ଆସ ଆସ, ଦେବେ। ଅଇଁଠା କରନି ଟିକେ, ଆଣ୍ଟି ଘର ଦେବା ଟିକେ, ଚାଲ। ଦବାନି ହେଇଲୋ, ଇଏ କି ଝିଅ ତ କହୁଛୁ ନାଇଁ ନାଇଁ, ସବୁ ପଡ଼ିଯିବ। ଚାଲ, ମୁଁ ଗିନାରେ ଦେବି, ଖାଇବ, ଚାଲ। ତ ସାଇ ସବୁଦିନ ଆଗରେ ବସେ। ଆଜି ସାଇଶ୍ରୀ କହିଲା ନାଇଁ, ମୁଁ ବସିବି ଆଗରେ, ତେଣୁ ମୁଁ ବସି ତାକୁ ଧରିକି, ତାକୁ ଏକା ବସେଇ ହେବନି, ଲାଗିବ ସବୁ। ତ ସେ ତ ଫ୍ଲାଗ ବଡ଼ଟେ ଅଛି, ହଁ, ଏଇ ଛକ ଦୂର ନା। ତ ସେ ସ୍କୁଲ ଯାଇଥିଲା ଆଗରେ ବସିକି ଆସିଥିଲା ବି, ତେଣୁ ଝିଅ ଯେମିତି କାନ୍ଦିଲା, ତ ଝିଅକୁ ଧରିକି ଆଗରେ ବସି ଆଜି। ମାମା ଟିକେ ହାଇ କରିଦେ, ହାଇ କରିଦେ, ହାଇ କରିଦେ ଏପଟେ। ଓ ତ ମାମାକୁ ଦେଖୁଥ, ତା ମୁହଁ ଅବସ୍ଥା ଦେଖି, ତ ମୁହଁ ଦେଖିଲେ ଗନ୍ଧିଆ, ଚକୋଲେଟକୁ ଖାଇକି ଗନ୍ଧିଆ ହେଇଗଲାଣି। ତ ଟ୍ରାଫିକରେ ଫସି ଯାଇଛୁ ପ୍ରବଳ ମାତ୍ରାରେ। ବାହାରେ ହେଇଛି ଖରା, କିନ୍ତୁ କାର୍ ଭିତରେ ବି ଯେମିତି ଲାଗୁଛି ଆଖି ଧାସକୁ ଖରା ପଡ଼ିଲା ଭଳିଆ। ଗାଡ଼ି ରଖିବା ପାଇଁ ଜାଗା ନଥିଲା, ପାର୍କିଂ ପୁରା ଭର୍ତ୍ତି, ପୁରା ମଣ୍ଡପଠୁ ଲାଗିଛି ବହୁତ ବାଟ ପର୍ଯ୍ୟନ୍ତ। ପ୍ରାୟ 5 ମିଟର ପାଖାପାଖି ଦୂର ଆମେ ଗାଡ଼ି ପାର୍କିଂ କରିକି ଆଇଲୁ। ଚାଲି ଚାଲି ଯାଉଛୁ ଏବେ। ଖରା ପ୍ରବଳ ମାତ୍ରାରେ ହେଇଛି। କାଇଁ ଜମା ଚାଲିବନି, ଫୁଲେଇ ଖାଲି କହିବ ବାବା କାଖେଇବେ। ଶ୍ରୀ। ତ ଖାଇ ଖୁଆକି ଏବେ ଆମେ ଫେରୁଛୁ ଘରକୁ। ମାନେ ଏତେ ମାତ୍ରାରେ ଭିଡ଼ ହେଇଥିଲା ସେ ଭିତରେ, ବିଲିଭ୍ କରିବେନି, ମାନେ ଲାଇନ୍ ଲାଗିକି ଯାଉଛନ୍ତି ଖାଇବା ଆଣିବା ପାଇଁ। ପୁଅ ତ ଜଷ୍ଟ ଟିକେ ଆଣିଲା, ଖାଇ ବି ପାରିଲାନି, ସେ ତାର ଫୋପାଡ଼ି ଦେଲା। ମୁଁ ଯାହା ହଉ ପଛରେ ଯାଇକି ସାର୍ ଝିଅକୁ ଧରି ନା, ସାର୍ ଆଗେ ଖାଇଲେ, ତାପରେ ମୁଁ ଝିଅକୁ ଧରିଲି। ମୁଁ ଖାଇସାରିଲା, ସାର୍ ଖାଇସାରିଲା ପରେ ମୁଁ ଖାଇଲି। ତାପରେ ଭିଡ଼ ବି ଏତେ ହେଇଥିଲା। କ'ଣ ଶ୍ରୀକୁ ତ ଘରୁ ନେଇଥିଲି ଖାଇବା ପାଇଁ ନାଇଟ୍, ସେ ବା ସେଠି ଦେଇଥିଲା ଶୁଖା ଗୁପଚୁପ ଖାଇଛି। ଆଉ କ'ଣ ଖାଇଲା? ଜଷ୍ଟ ଟିକେ ଆଇସ୍କ୍ରିମ୍ ଖାଇଲା, ଥଣ୍ଡା ହେଇଛି। ତ ଖାଲି ମାନେ ତା କାଳେ କାନ୍ଦା କାଟା କରିବୁ ବୋଲି ତାକୁ ବୁଝେଇକି ଦବା କଥା, ନ ଦବା କଥା ନୁହେଁ, ସେଗୁଡ଼ା ସବୁ ବାହାର ଜିନିଷ। ତ ନିଦ ଆସିଥିଲା, ଏବେ ଶୋଉଥିଲା, ଦେଖୁନାହାନ୍ତି ପୁଣି ଉଠି ପଡ଼ିଲା। ହଁ ନା ମାମା, ନିଦ ଲାଗୁନୁ ତୋତେ? ନିଦ ଲାଗୁନୁ? ହଁ, ନାଣ୍ଡି ନାଣ୍ଡି। ତ ଯାହା ହଉ ପ୍ରବଳ, ତଥାପି ଏବେ ବି ଲୋକ ଅଛନ୍ତି। ମାନେ ଏବେ ହେଲାଣି 3ଟା 15 ହେଲାଣି, ଆମେ ଜଷ୍ଟ ଏବେ ଫେରୁଛୁ। ହଁ, ରହିଥା ବାବା, ଗାଡ଼ି ରଖ, ସେ ଟଏଲେଟ୍ କରିବ। ହଁ, କହିଲା ପା। ତ ସିଟ୍ କହିଲା ଟଏଲେଟ୍ କରିବ, ତେଣୁ ଗାଡ଼ି ଟିକେ ରଖିକି କିଛି ସମୟ ତାକୁ ଟଏଲେଟ୍ କରାହେଲା। ଆକ୍ଚୁଆଲି ତାକୁ ହଗିସ୍ ତ ଆଉ ଜମା ବି ପିନ୍ଧା ହଉନି। ସେ ସୁସୁ ଯେତେବେଳେ ବି ଲାଗିବ ସେ କହିଦଉଛି, ଆଉ ଯୋଉ ମୁହୂର୍ତ୍ତରେ ବି କହିବ ସେଇ ମୁହୂର୍ତ୍ତରେ ହିଁ ଗାଡ଼ି ଆମେ ରଖିକି ତାକୁ ବାହାରକୁ ନେଇଯାଉଛୁ। ତ ମାମା ପଡ଼ିବ, ଦେଖୁନାହାନ୍ତି କ'ଣ ହଉଛି ଗାଡ଼ି ଭିତରେ।
ଏବେ ଯିବୁ ଆପାର୍ଟମେଣ୍ଟରେ କାରଟା ଥୋଇଦେବୁ, ଥୋଇ ଦେଇକି ଘରକୁ ଯିବୁ, କାହିଁକିନା ଆଉ ଗାଡ଼ି ଆଉ ରାତିରେ ଆଉ କ'ଣ ହବ କିଛି ନାହିଁ, କାହିଁକିନା ସାତ ଟ୍ୟୁସନ୍ ପଳେଇବେ, ଆଉ କୁଆଡ଼େ ଯିବାର ବି ନାହିଁ। ଏଇଠି ମାନେ ଆଜି କିଛି ନାହିଁ, ଖାଲି ଗଲୁ ଆଇଲୁ, ଏତେ ଥକା ଲାଗିଲାଣି। 3:30 ହେଲାଣି, ମୁଁ ଚୁଟି ଫୁଟି ସବୁ ଝଟ ବନେଇ ଦେଇଛି, ଗରମ ମାତ୍ରେ ଏତେ କରୁଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଘରକୁ, ଦେଖାଯିବ ଆଜି ସନ୍ଧ୍ୟାବେଳେ ଇଭିନିଂରେ କ'ଣ ସବୁ ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଏଇ ଜାଣିପାରୁଛୁ ସନ୍ଧ୍ୟା ହେଲାଣି ବୋଲି? ହେଁ, ଆଉ ତତେ କ'ଣ ଏକା ଥକା ହେଇଛି? ସେ ଛୋଟିଆ ଛୁଆଟା ଉଠି ସାରିଲାଣି ନା? ସେ ଛୋଟିଆ ଛୁଆଟା ଉଠି ସାରିଲାଣି ନା? ସେ ବି ତ ଭୋଜି ଯାଇଥିଲା। ଯଦି ଗାଡ଼ି ଫାଡ଼ି ନିଜେ ଚଲେଇଛି, ଗାଡ଼ି ଯେମିତି ନିଜେ ଚଲେଇ ଚଲେଇ ଯାଇଛି, ତ ଥକା ହେଇଛି, ଖାଇ ଖାଇ ଥକା ହେଇଯାଇଛି ତତେ ବୋଧେ। ବାବା, ଏଇ ଭଲ ଭଲରେ ଡାକୁଛୁ, ଉଠ, ସନ୍ଧ୍ୟା ହେଲାଣି, ଶୀଘ୍ର ଉଠୁ, ଉଠିଯା ଶୀଘ୍ର। ଖାଲି ଦେହ ହେଇକି ଏତେ ଗରମ କରୁଛୁ, ଶୋଇଛି ବାବା ଲୋ। ଆଇପ୍ୟାଡ଼ଟା ଚୁମୁଡ଼ି ଦେଲାଣି। ସାଇ, ଉଠୁ। ମାନେ ଗୋଟେ ପିଲାକୁ ଦେଖନ୍ତୁ, ମାନେ ସନ୍ଧ୍ୟା ହେଲାଣି, ମୁଁ ସନ୍ଧ୍ୟା ଦେଇ ସାରିଲିଣି, ସନ୍ଧ୍ୟା ମାନେ ହେଇସାରିଲାଣି, ଝିଅ ଉଠି ସାରିଲାଣି, ସାର୍ ଅଲରେଡ଼ି ଟ୍ୟୁସନ୍ ପଳେଇଲେଣି। ମାନେ ଯାହାକୁ ଥକା ହେଇଛି, ଗାଡ଼ି ସାର୍ ଚଲେଇଛନ୍ତି, କିନ୍ତୁ ଯେମିତି ଆକୁ ବହୁତ ଥକା। ମାନେ ସନ୍ଧ୍ୟା ହେଲାଣି, ଉଠିବା, ପ୍ରେୟାର ଫେୟାର କରିବା କି ଗୀତ ଫୀତ ପ୍ରାକ୍ଟିସ୍ କରିବା। ସବୁଦିନ ସନ୍ଧ୍ୟାବେଳେ ପ୍ରେୟାର ଫେୟାର କରେ, ଆଜି ମାନେ ତାକୁ ଏତେ ଥକା ହେଇଯାଇଛି, ମାନେ ଖାଇ ଖାଇକା ଥକା ହେଇଯାଇଛି। ନାଇଁ ରେ, ଏଇ ଉଠୁ ଉଠୁ ଉଠୁ। ମାନେ ବାବା ତ ବାବା, ବାବା ଗାଡ଼ି ଫାଡ଼ି ଚଲେଇଲେ, କିନ୍ତୁ ଯେମିତି ତତେ ଥକା ହେଇଛୁ, ତୁ ଶୋଇଛୁ। ଉଠିଲୁ, ଯା ଯା ଯାଇ ସାର୍ଟ। କ'ଣ କାନ୍ଦ କ'ଣ ମାନେ ମନ ଦୁଃଖ କାହିଁକି? ମାନେ ଦେଖନ୍ତୁ, ମାନେ ଡେରି ହେଲାଣି ନା, ଇଆଡ଼େ ମାଡ଼ ଗାଳି ଡରରେ ସେ ଗୋଟେ କିଛି ଗୋଟେ ଏମିତିକା କଥା କହିବ ଯୋଉଥିରେ ମୁଁ ତାପରେ ଆଉ ରାଗିବିନି, ମାନେ ତାକୁ ବୁଝେଇବି ବସିକି। ଆଉ ମାନେ କହିବା କଥା ଯେ ଆଜି ତାର ରିଲିଜ୍ ହେବାର ଥିଲା ଦୁଇଟା ଗୀତ, ଯୋଉ ଗାଇଥିଲା, ଦେଶାତ୍ମକ ଗୀତ ଦୁଇଟା ଗାଇଥିଲା, ଦେଶବନ୍ଦନା ଗୀତ ଦୁଇଟା ତ ଆଜି ହବାର ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାର ରେକର୍ଡ଼ିଂ ସରିଯାଇଛି, କିନ୍ତୁ ସୁଟିଂ ହେଇପାରିଲାନି, କାହିଁକିନା ଏବେ ସବୁ ପିକନିକ୍ ସ୍ପଟ୍, ଧଉଳିଗିରି ହଉ, ଖଣ୍ଡଗିରି ହଉ, ମୁକ୍ତେଶ୍ୱର ଟେମ୍ପୁଲ, ଆଉ କ'ଣ ଆଉ ରାଜାରାଣୀ ଟେମ୍ପୁଲ, ଏସବୁ ଜାଗା ଭିଡ଼, ତ ସୁଟିଂ କରିବା ପସିବୁଲ୍ ନୁହେଁ। ତେଣୁ ଏଇଟା ପେଣ୍ଡିଂ ରହିଲା, ଅଗଷ୍ଟ 15 ପାଇଁ ରହିଲା, କାରଣ ଅଗଷ୍ଟ ବେଳକୁ ତ ଅଲରେଡ଼ି ଫାଙ୍କା ହେଇଯାଇଥିବ, ପିକନିକ୍ ଏତେ ନଥିବ, ତ ଆରାମସେ ସୁଟିଂ କରିହେବ। ତେଣୁ ଜାନୁଆରୀ 26ରେ ତାର ହେଇଥାନ୍ତା, ତାର ବହୁତ ମନ ଖୁସି ଥିଲା। ତେଣୁ ଏ କଥାଟା ହଠାତ୍ ନା କହିଦେଲେ କାଳେ, ଆରେ ତୁ କ'ଣ ପାଇଁ ବାଡ଼ଉଛୁ ଭାଇକୁ, ତ କାଳେ ମାମା ଏଇ ଯୋଉ ଲେଟ୍ରେ ଉଠିଲା, ମାମା କାଳେ ଅଧିକା ଟିକେ ରାଗିଯିବେ, ତ ଏଇ ଟାଇମ୍ରେ ଟିକେ ସ୍ୟାଡ୍ ହେଇଗଲେ ମାମା ଟିକେ ଗେଲୁ କରିବେ। ଆଉ ଚାଲାକି ମାନେ ଜାଣିଛି ସେ କୋଉ ଟାଇମ୍ରେ କୋଉ କଥା। ଇଏ କ'ଣ ପାଇଁ ଖାଲି ଭାଇକୁ ବାଡ଼ଉଛି? ଦେଖନ୍ତୁ ଦେଖନ୍ତୁ କେମିତି ଖେତେଇ ହଉଛି, ଭାଇକୁ ବାଡ଼ଉଛି ଦେଇକି ଖେତେଇ ହଉଛି। ଏମିତି ତୋତେ ଖେତେଇବା କିଏ ଶିଖେଇଛି? ଏଇ ଏଇଟା ପକ୍କା ବଦମାସ ଏ ଝିଅ, ଏ ଝିଅ ପକ୍କା ବଦମାସ, ପକ୍କା ବଦମାସ।